ରାଜ୍ୟ ରାଜନୀତିରେ ହଟଚମଟ। ବିଜେଡିରୁ ଇସ୍ତଫା ଦେଲେ, କେଇ ଘଣ୍ଟାର ସମୟ ପରେ ବିଜେପିରେ ଯୋଗ ଦେଲେ। କଣ ଏମିତି ବିଜେଡି କ୍ୟାମ୍ପରେ ହେଲା ଯେ ହଠାତ୍ ବିଜେଡି ଛାଡ଼ିବାକୁ ପଡ଼ିଲା ଏବଂ ବିଜେପିରେ ସାମିଲ ହେଲେ ଅରିନ୍ଦମ ରାୟ? ସେ ସମ୍ପର୍କରେ ଅଧିକ ଆଲୋଚନା। କଣ ଏମିତି ବିଜେଡି କ୍ୟାମ୍ପରେ ହେଲା ଆପଣଙ୍କୁ ହଠାତ୍ ଛାଡ଼ିଲେ ଏବଂ କେଇ ଘଣ୍ଟା ପରେ ବିଜେପିରେ ମିଶିଗଲେ?
ହଠାତ୍ ମାନେ ଦେଖନ୍ତୁ, ଗୋଟେ ହଠାତ୍ କେହି ବି କୌଣସି ଦଳ ଛାଡ଼ନ୍ତି ନାହିଁ। ଯଦି ସବୁ ଠିକ ଚାଲିଥାନ୍ତା, ଦଳ ସବୁ ଠିକ ଥାନ୍ତା, ତାହେଲେ ଛାଡ଼ିବାର କୌଣସି ପ୍ରଶ୍ନ ନଥିଲା। ଏଇଟା ଗୋଟେ ବହୁତ ଦିନର ବ୍ୟବଧାନରେ ହେଇଛି, ବହୁତ ସମୟର ଏଟା କଥା। ଧୀରେ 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 ଯୋଉ ଭାବମୂର୍ତ୍ତିରେ ଆମେ ସେ ଦଳ ଜଏନ୍ କରୁଥିଲୁ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଯେ ସ୍ୱଚ୍ଛ ନିର୍ମଳ, କୋଉଠି ନା କୋଉଠି ମୋ ଅନ୍ତର କହିଲା ଯେ ଆଉ ସେ ଭାବମୂର୍ତ୍ତି ନାହିଁ ସେ ଦଳରେ, ଆଉ ସେ
ମାନେ ନବୀନ ପଟ୍ଟନାୟକ ଲୋକପ୍ରିୟତା କମୁଛି ରାଜ୍ୟରେ?
ସେଟା ଆଉ କିଛି ଦିନ ପରେ ଇଲେକ୍ସନ ହବ, ନିଶ୍ଚୟ ସେଟା ଆମେ ଜାଣିପାରିବା।
ଯେ ବିଜୁ ଜନତା ଦଳର କାହିଁକି ଅବ୍ୟବସ୍ଥା, କିଏ ଅବ୍ୟବସ୍ଥା ଏସବୁ କରୁଛି?
ଏଇଟା ଗୋଟେ କାହାକୁ ପର୍ସନାଲି କାହାକୁ ଆକ୍ଷେପ କରିହବନି, କିନ୍ତୁ ଖାଲି ମୁଁ ନୁହେଁ, ମୁଁ ଏଇଆ ବି କହୁଛି, ଆଗାମୀ ଦିନରେ ବିଜୁ ଜନତା ଦଳର ଏମିତି ବହୁତ କର୍ମୀ ଅଛନ୍ତି ଯୋଉମାନେ କି ସେ ଦଳରେ ଖୁସି ନାହାନ୍ତି ଏବଂ ମାନେ ମୋଡି ମକଚି ହେଇକି ରହିଛନ୍ତି।
କାହା ଚାପରେ ଚେପା
ଏବଂ ତାଙ୍କୁ ବି ମୁଁ ଆହ୍ୱାନ ଦଉଛି ଯେ ଆସନ୍ତୁ, ଯଦି ଆପଣମାନେ କିଛି ବାହାରିକି ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଭାରତୀୟ ଜନତା ପାର୍ଟିରେ ଜଏନ୍ କରନ୍ତୁ।
କିଛି ଦିନ ହେଲା ବିଜେଡିରୁ ଛାଡିକି ବିଜେପିରେ ସମସ୍ତେ ଯୋଗ ଦଉଥିଲେ, ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା କି, ଯୋଉଟା କି ମେଣ୍ଟ କରିକି ଲୋକଙ୍କୁ ରଖିଦବା?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ମେଣ୍ଟ ହେଇନାହିଁ, ମେଣ୍ଟ ଥିଲା ବୋଲି ଆମେ କହିବା ଉଚିତ ହବ ନାହିଁ। ମେଣ୍ଟ ତ ହେଇନାହିଁ ଏପର୍ଯ୍ୟନ୍ତ।
ଏଇଟା ଗୋଟେ ପ୍ଲାନ୍ କି ବିଜେଡିର ମେଣ୍ଟ କରିକି ଲୋକଙ୍କୁ ରଖିଦବା, ଯେହେତୁ ବିଜୁ ଜନତା ଦଳ ଛାଡିକି ବିଜେପିରେ ଯୋଗ ଦଉଥିଲେ, ବ୍ରେକ୍ ଦେବା ପାଇଁ?
ସେଇଟା ତାଙ୍କର କଣ ଷ୍ଟ୍ରାଟେଜି ସେଟା କହିବେ ସେମାନେ, ତାପରେ ମୋର କିଛି ଟିପ୍ପଣୀ କରିବା ଠିକ ହବନି।
ଆପଣ କୋଉ ନିର୍ବାଚନ ମଣ୍ଡଳୀରୁ ଟିକଟ ନେବେ କି ଆଶାୟୀ ଅଛନ୍ତି କି?
ମୁଁ କାମ କରିବା ପାଇଁ ଆସିଛି, କାମ ନିଶ୍ଚୟ କରିବି।
ତଥାପି କଣ କହିବେ, କୋଉଥିପାଇଁ ବିଜେପିରେ ଯୋଗ ଦେଲେ?
ଦଳ ସୁଯୋଗ ମିଳିବ ଲୋକଙ୍କ ପାଇଁ କାମ କରିବା ପାଇଁ।
ତଥାପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଦେଖିକି ସାମିଲ ହେଲେ କି?
ନିହାତି ଭାବରେ, ଖାଲି ମୁଁ କଣ, ସାରା ଭାରତ ବର୍ଷ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଭାବିତ। ତେଣୁ ମୁଁ ତାଙ୍କ ମଧ୍ୟର ଜଣେ। ତେଣୁ ମୁଁ ନୁହେଁ, ଆହୁରି ବହୁତ ଲୋକ ଏମିତି ଆସିବେ।
ବିଜେପି ତୃତୀୟ ଥର ପାଇଁ ପୁଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ କି ତୃତୀୟ ଥର ପାଇଁ?
ନିହାତି ଭାବରେ ହେବେ, ନିହାତି ଭାବରେ 100% ହବ, କେହି ଅଟକେଇ ପାରିବେନି। ଧନ୍ୟବାଦ।
ତ ଶୁଣୁଥିଲେ ଅରିନ୍ଦମ ରାୟଙ୍କ ପ୍ରତିକ୍ରିୟା ଯେ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ଲୋକପ୍ରିୟତା କମୁଛି କି ବଢୁଛି ତାହା ଆଗାମୀ ଦିନରେ କହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି ଥରେ ଦେଶରେ କ୍ଷମତାକୁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇକି ରେକର୍ଡ କରିବେ ଏବଂ ବିଜୁ ଜନତା ଦଳରେ ଅନେକ ନେତା କର୍ମୀ ଚାପଗ୍ରସ୍ତ ହେଇକି ଅଛନ୍ତି, ସେମାନଙ୍କୁ ସେ ଆହ୍ୱାନ କରୁଛନ୍ତି ଅରିନ୍ଦମ ରାୟ ଯେ ଆସନ୍ତୁ, ସେ ଦଳ ଛାଡ଼ି ଆସନ୍ତୁ ଏବଂ ବିଜେପିରେ ସାମିଲ ହୁଅନ୍ତୁ ଏବଂ ବିକଶିତ ଭାରତ, ବିକଶିତ ଓଡ଼ିଶାରେ ସାମିଲ ହୋଇକି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।